ନମସ୍କାର ଓଡ଼ିଶା। ଆଜି ହେଉଛି 11 ଡିସେମ୍ବର, ବୁଧବାର। କେଉଁ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼, ଆସିଲା ତାରିଖ। ତେବେ କେଉଁ ତାରିଖରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବାକୁ ଯାଉଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଆୟୁଷ୍ମାନ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବୁ, ଯଦି ଏପର୍ଯ୍ୟନ୍ତ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆୟୁଷ୍ମାନ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଦେଶର ଲୋକମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହୋଇଛି। ଦେଶର କୋଟି କୋଟି ଲୋକ ଏହି ଯୋଜନାର ଲାଭ ପାଆନ୍ତି। କମ୍ ମୂଲ୍ୟରେ ରାସନ ପାଇଁ ଭାରତ ସରକାର ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ଦେଶର କୋଟି କୋଟି ଲୋକଙ୍କର ରାସନ କାର୍ଡ଼ ରହିଛି। ଏହି ସହିତ ଗରିବ ଏବଂ ଅଭାବୀ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ଚଲାଇଛି ସରକାର। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନା ମଧ୍ୟରେ ଦେଶର କୋଟି କୋଟି ଲୋକଙ୍କର ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ସରକାର ସମସ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିନାହିଁ। ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ଆୟୁଷ୍ମାନ କାର୍ଡ଼ କେବଳ ସେହି ନାଗରିକମାନଙ୍କୁ ପ୍ରଦାନ କରାଯାଇଥାଏ, ଯେଉଁମାନଙ୍କର ଏହି ମାନଦଣ୍ଡ ପୂରା କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ କେବଳ ରାସନ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥିଲା, ଯେଉଁମାନେ ଫେବୃଆରୀ 2024 ପୂର୍ବରୁ ସେମାନଙ୍କର ରାସନ କାର୍ଡ଼ ପାଇଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି, ଯାହା ଲକ୍ଷ ଲକ୍ଷ ଲୋକମାନଙ୍କୁ ଉପକୃତ କରିବ। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ମାର୍ଚ୍ଚ 2024 ପରେ ପ୍ରସ୍ତୁତ ନୂଆ ରାସନ କାର୍ଡ଼ ଧାରୀମାନେ ଆୟୁଷ୍ମାନ କାର୍ଡ଼। ବିହାରରେ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଂଯୋଗମାନେ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଯିଏ ମାର୍ଚ୍ଚ 2024 ପରେ ରାସନ କାର୍ଡ଼ ତିଆରି କରିଛି, ବର୍ତ୍ତମାନ ସେ ଆୟୁଷ୍ମାନ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଜିଲ୍ଲାର ଆୟୁଷ୍ମାନ କାର୍ଡ଼ ପାଇଁ ଶିବିର ମଧ୍ୟ ଆୟୋଜନ କରାଯାଇଛି। ରାସନ କାର୍ଡ଼ ସାହାଯ୍ୟରେ ଏଠାକୁ ଯାଇ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବ। ଏହା ବ୍ୟତୀତ ଆପଣ https:beneficiary.nha.gov.inରେ ପୋର୍ଟାଲରେ ଲଗ୍ଇନ୍ କରି ଏହା ବିଷୟରେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର ନାମ ଏଠାରେ ଅନ୍ତର୍ଭୁକ୍ତ ହୋଇଛି, ତାପରେ ଆପଣ ସାଧାରଣ ସେବା କେନ୍ଦ୍ର ଆୟୁଷ୍ମାନ କାର୍ଡ଼ ପାଇପାରିବେ। ଆଶାକର୍ମୀଙ୍କ ସାହାଯ୍ୟରେ ଆୟୁଷ୍ମାନ କାର୍ଡ଼ ମଧ୍ୟ ତିଆରି କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର। ଆଶା କରୁଛୁ ଆପଣମାନେ ଆୟୁଷ୍ମାନ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ହିଁ ଫାଇଦା ହେବ। ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆୟୁଷ୍ମାନ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। Take care and bye bye. Jay Jagannath.